କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଉଛି ମହାଅଷ୍ଟମୀ ପୂଜା। ଏହାକୁ 16 ଦିନାତ୍ମକ ପୂଜା ମଧ୍ୟ କୁହାଯାଇଥାଏ। ଏହି ପୂଜା 16 ଦିନ ଧରି ଚାଲିଥାଏ। 16 ଦିନ ପୂଜା ଭିତରେ ମା ପ୍ରତ୍ୟେକ ଦିନ ସୁନାବେଶ ହୋଇଥାନ୍ତି। ମା ଭଟ୍ଟାରିକାଙ୍କ ସବୁଠାରୁ ବଡ଼ ପୂଜା ହେଉଛି ମହାଅଷ୍ଟମୀ ପୂଜା। ଆଜି ଦିନରେ ମାଙ୍କ ମହାକାଳୀ ବେଶ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗୁଛି। ମାଙ୍କ ପୂଜା ରୀତିନୀତିରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପ୍ରତି ଦେବୋତ୍ତର ବିଭାଗ ଏବଂ ମନ୍ଦିର ସେବାୟତମାନଙ୍କ ତରଫରୁ ବିଶେଷ ଭାବରେ ନଜର ରଖାଯାଇଛି।
ମୋ ନାଁ ଲକ୍ଷ୍ମୀଧର ମହାପାତ୍ର। ମୁଁ ଭଟ୍ଟାରିକା ସେବା ସଂଘର ସମ୍ପାଦକ। ଦୀର୍ଘ 2 ବର୍ଷ ପରେ ଯାତ୍ରା ଆରମ୍ଭ ହୋଇଛି। କୋଭିଡ଼ କଟକଣା ଯେତେବେଳେ ଚାଲିଥିଲା, ସେତେବେଳେ ଯାତ୍ରା ଚାଲିନଥିଲା। ଏଇ ବର୍ଷ ଯାତ୍ରା ଚାଲିବା ଭିତରେ ଶାନ୍ତି ଶୃଙ୍ଖଳା ଭିତରେ ଯାତ୍ରା ଚାଲିଛି। ଶହ ଶହ କିଲୋମିଟର ଦୂରରୁ ଭକ୍ତଙ୍କର ସମାଗମ ହେଉଛି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ମଧ୍ୟ ଦାୟିତ୍ୱରେ କାର୍ଯ୍ୟ ତାଙ୍କର ସମ୍ପାଦନ କରୁଛନ୍ତି ଏବଂ ସମସ୍ତ ସେବାୟତମାନେ ଉପସ୍ଥିତ ରହି ସୁରୁଖୁରୁରେ ମଧ୍ୟ ସମସ୍ତ ଭକ୍ତମାନଙ୍କର ଠିକ୍ ଭାବରେ ପରିଚାଳନା କରୁଛନ୍ତି ଏବଂ ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେଉଛି। ମାଆଙ୍କୁ ସମସ୍ତେ ଦର୍ଶନ କରି ଠିକ୍ ଭାବରେ ଆନନ୍ଦ ଉପଭୋଗ କରି ଚାଲୁଛନ୍ତି। ଏ ହେଉଛି ମାଆଙ୍କର ମହାଷ୍ଟମୀ ପର୍ବ। ମାଙ୍କର ସକାଳୁ ବଲ୍ଲଭ ଭୋଗ ହୋଇସାରିଛି। ବଲ୍ଲଭ ଭୋଗ ପରେ 11ଟା ବେଳେ ମାଆଙ୍କର ଖେଚୁଡ଼ି, ଏଣ୍ଡୁରି ଧୂପ ପୂଜା ହେଇଛି ଏବଂ ମାଛ ଭୋଗ ପୂଜା ହେଇଛି। ଏହାପରେ ନେତ ଭିଡ଼ା ହେବ। ନେତ ଭିଡ଼ା ହେଲା ପରେ ରାତିକି କ୍ଷୀରି ଧୂପ ପୂଜା ହେବ। ତାପରେ ମାଆଙ୍କର କାଳେଶୀ ପ୍ରସନ୍ନ ହେବେ ଏବଂ ତାପରେ ଶାନ୍ତିପଣା ପୂଜା ହେବ। ଏହା ହେଉଛି ଆଜି ଦିନର କାର୍ଯ୍ୟକ୍ରମ। ଏବଂ ଏହାପରେ ମା ଠିକ୍ 12ଟା 1ଟା ପରେ କାଳେଶୀ ପ୍ରସନ୍ନ ହୋଇ ଷୋଳଗମ୍ଭୀରାକୁ ଯିବେ ଏବଂ ଷୋଳଗମ୍ଭୀରାରୁ ମା ମାଉସୀ ମା ଘରକୁ ଯିବେ। ମାଉସୀ ମା ଘରଠାରୁ ଆମର ସେବା ସାହିରେ ବନ୍ଦାଣ ଖାଇ ଏବଂ ଗାଁରେ ବନ୍ଦାଣ ଖାଇ ସମସ୍ତ ଭକ୍ତମାନଙ୍କର ଗୁହାରି ବୁଝି ମା ମନ୍ଦିରରେ ପ୍ରବେଶ କରିବେ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ।
ଆମେ ଭୁବନେଶ୍ୱରରୁ ଆସିଥିଲୁ, ମୋ ଫ୍ୟାମିଲି ମାନଙ୍କ ସହିତ ଆସିଥିଲି। ମୁଁ ସ୍ନିଗ୍ଧା। ତ ଏଇଠିକି ଆମେ ଆସିଥିଲୁ ଠାକୁରାଣୀଙ୍କ ଦର୍ଶନ କରିବାକୁ। ଶୁଣିଥିଲୁ, ମୋ ମାମୁଁ ଘର କାନପୁର ଏଇ ପାଖରେ, ତ ତାଙ୍କମାନଙ୍କ ସହିତ ଆସିଥିଲୁ, ଫ୍ୟାମିଲି ସହିତ। ତ ଠାକୁର ଦର୍ଶନ କଲୁ, ଭଲ ଲାଗିଲା। ସବୁ ଜିନିଷ ବୁଲିଲୁ, ଏଠି ଯାତ୍ରା ବି ପଡ଼ିଛି। ଆସିକି ଆଜ୍ଞା ଥରେ ଆସିକି ଏଠି ମାଙ୍କ ଦର୍ଶନ କରନ୍ତୁ। ହଁ, 2 ବର୍ଷ ଭିତରେ ଆମେ କୁଆଡ଼େ ବୁଲିବାକୁ ପାଇନଥିଲୁ। ଯାହାହେଲେ ବି ଏବେ ଘରୁ ବାହାରୁଛୁ, ଏଇଠି ଆସିକି ଦେଖା କଲୁ, ମାଙ୍କ ଦର୍ଶନ କଲୁ, ଖୁସି ଲାଗିଲା, ଆଶୀର୍ବାଦ ମିଳିଲା।
ମନ୍ଦିରରେ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେଥିପ୍ରତି ପୋଲିସ ପ୍ରଶାସନ ସଜାଗ ରହିଛି। ମନ୍ଦିରର ଭିଡ଼ ଦେଖି ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ମନ୍ଦିରର ଭଜନ ମଣ୍ଡପରୁ ଯେଉଁ ଭକ୍ତମାନେ ନଦୀରେ ଗାଧୋଉଛନ୍ତି, ତାଙ୍କ ଉପରେ ନଜର ରଖିଛି।
ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତଜନଙ୍କୁ ନମସ୍କାର ଜଣାଉଛି ଏବଂ ଶାରଦୀୟ ଅଭିନନ୍ଦନ ଦେଉଛି। ଆଜି ଆକ୍ଚୁଆଲି ମୁଁ ଯାହା ଦେଖିଲି, ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି। 2 ବର୍ଷ ଧରି ଯେହେତୁ ବନ୍ଦ ଥିଲା, ସମସ୍ତେ ଦର୍ଶନରୁ ବଞ୍ଚିତ ଥିଲେ ଏବଂ ଏଇ ଯେଉଁ ମହାଷ୍ଟମୀ ମାଆଙ୍କର ଏଠି ସବୁଠୁ ବଡ଼ ପର୍ବ ଓ ମହାଷ୍ଟମୀ ବ୍ରତ ବି ରଖିଛନ୍ତି ଅନେକ ଭକ୍ତ। ତେଣୁ ସେମାନେ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ଯାହା ଆମର ଆକଳନ କରାଯାଇଛି, ଦିନ 2ଟା ଠାରୁ ରାତି 1 ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟା ଧରିକି ଭିଡ଼ ରହିବ। ତାକୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ସୁବିଧା କରାଯାଇଛି। ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଯିବେ।
ମୋ ନାଁ ଶାରଦା ପ୍ରସାଦ ପଟ୍ଟନାୟକ। ମୁଁ ବୃତ୍ତିରେ ଆଇନଜୀବୀ। ଦେଖନ୍ତୁ, ମା ମହାମାୟା ଭଟ୍ଟାରିକା, ଯିଏକି ବୃହଦମ୍ବା ନାଁରେ ପରିଚିତ ଏବଂ ଏଇ ବୃହଦମ୍ବାଙ୍କର ଆଜି ହେଉଛି ପବିତ୍ର ମହାଅଷ୍ଟମୀ ଯାତ୍ରା। ଆଜି ରାତିରେ ଉଭା ଯାତ୍ରା ହେବ, ଯେଉଁଥିରେ କି କୁହାଯାଏ ଯେ ମାଆଙ୍କର 7 ଭଉଣୀ ଅଛନ୍ତି, ଯିଏକି ଷୋଳ ଗମ୍ଭୀରା ପାହାଡ଼, ଆପଣ ଏଇ ରତ୍ନଗିରି ପାହାଡ଼ ଦେଖୁଥିବେ, ଏଇ ପାହାଡ଼ ଉପରେ ମାଆଙ୍କର 7 ଭଉଣୀ ଅଛନ୍ତି। ଆଜି ରାତିରେ ଉଭା ଯାତ୍ରା ହେବ। ଉଭା ଯାତ୍ରାରେ ମା 7 ଭଉଣୀକି ଭେଟିବେ ଏବଂ ସେଠି ତାଙ୍କର ପୂଜା ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଆଜି ସମାପନ କରାଯିବ। କାଲି ମହାନବମୀ ପାଳନ କରାଯିବ। ଆପଣ ଦେଖୁଥିବେ, ସୁଦୂରରୁ ବହୁ ଭକ୍ତ ବିଭିନ୍ନ ମାନସିକ ଧରି ଆସିଛନ୍ତି, ଯାହାକି ମା ସମସ୍ତଙ୍କର ମାନସିକକୁ ଆଜି ପୂରଣ କରନ୍ତି, ରୋଗ ଦୁଃଖ କଷ୍ଟ ଦୂର କରନ୍ତି। ଏବଂ ମାଆଙ୍କର ଏହି ପବିତ୍ର ସାନ୍ନିଧ୍ୟ ଲାଗି ଆଜି ଯେଉଁ ମହାଅଷ୍ଟମୀ ଯାତ୍ରା ହେଉଛି, ପବିତ୍ର ଦଶହରା ଶାରଦୀୟ ଅଭିନନ୍ଦନ, ଏହି ପବିତ୍ର ଆଶ୍ୱିନ ମାସରେ ଏହି ଅଷ୍ଟମୀ ପର୍ବରେ ପାର୍ବଣ ଋତୁରେ ମାଆଙ୍କର ଯେଉଁ ଷୋଡ଼ଶ ଉପଚାର ଚାଲିଛି, ଏହା ଅତ୍ୟନ୍ତ ଦୁର୍ଲଭ।
ପ୍ରଭୁ ପରଶୁରାମଙ୍କର ଇଏ ହେଉଛି ଶକ୍ତିପୀଠ। ଏଠି ସାନ୍ନିଧ୍ୟ ଲାଭ କରିଥିଲେ ପରଶୁରାମ ଏବଂ ଶଶାଙ୍ଗ ଗ୍ରାମ ମଧ୍ୟ ଧନ୍ୟ ଲାଭ କରିଛି। ପବିତ୍ର ମହାନଦୀ କୂଳରେ ମାଆଙ୍କର ଯେଉଁ ଅବବାହିକାରେ ମାଆଙ୍କର ମନ୍ଦିର ସୁଶୋଭିତ ହୋଇଛି ଏବଂ ସୁଦୂରରେ କଣ୍ଟିଲ ନୀଳମାଧବ ଅଛନ୍ତି। ଏଠି ମାଆଙ୍କ ପାଖରେ ରହି ଯିଏ ନୀଳମାଧବଙ୍କୁ ଦର୍ଶନ କରନ୍ତି, ତାକୁ ଦୁର୍ଗା ମାଧବ ଦର୍ଶନ ମଧ୍ୟ କୁହାଯାଏ। ଯାହା ହେଉ, ଆଜି ପବିତ୍ର ଦିନ। ଏହି ମିଡ଼ିଆ ଭାଇମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ମାଆଙ୍କର ପ୍ରତ୍ୟେକ ମୁହୂର୍ତ୍ତର, ପ୍ରତ୍ୟେକ ବେଶର ପ୍ରତ୍ୟେକ ତଥ୍ୟ ସେମାନେ ଟିଭି ମାଧ୍ୟମରେ ଲୋକମାନଙ୍କ ପାଖରେ ସମଗ୍ର ବିଶ୍ୱରେ ସେମାନେ ପ୍ରଚାରିତ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର ହେଉ, ମା ସମସ୍ତଙ୍କ ଉପରେ କୃପାବାରିଧି ପ୍ରଦାନ କରନ୍ତୁ, ଏହା ହିଁ କାମନା।
ଆଜି ହେଉଛି ମା ଭଟ୍ଟାରିକାଙ୍କର ଅଷ୍ଟମୀ ପୂଜା। ଆଜି ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଆଜି ମାଆଙ୍କୁ ଦର୍ଶନ ପାଇ ଲୋକ ଭାରି ଆନନ୍ଦିତ ହେଉଛନ୍ତି। କିଛି ଲୋକଙ୍କର ମାନସିକ ପୂରଣ ହେଉଛି ବୋଲି ଲୋକଙ୍କର ବିଶ୍ୱାସ ଅଛି। ଯେଉଁମାନଙ୍କର ପୂରଣ ହେଉଛି, ସେମାନେ ଆସିକି ଏଠି ବ୍ରତ ଭିଡ଼ୁଛନ୍ତି। ବଡ଼ମ୍ବା ମା ଭଟ୍ଟାରିକା ପୀଠରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।